ଆଜ୍ଞା ଜୁହାର, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆସୁନ୍ ଭିଡ଼ିଓରେ ଦେଖମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଣା ଏ, କାହାକେ ମିଲବା ଘର, ଗାଡ଼ି ମଟର ଥିଲେ ମିଲବା କି ନି ମିଲେ, ଟ୍ରାକ୍ଟର ଥିଲେ ମିଲବା କି ନି ମିଲେ, କେତେ ଟଙ୍କା କମଉଥିବାର କଥା, କାଣା କାଣା ଡକୁମେଣ୍ଟ ଲାଗ୍ବା, କେନ୍ କେନ୍ ଆପ୍ ଲାଗ୍ବା ଆର୍ ବହୁତଟେ ଜିନିଷ୍। ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ବେଲେ ଟିକେ ଲାଇକ୍ଟେ କରିଦେବେ। ଯଦି ଭିଡ଼ିଓରେ 100ଟା ଲାଇକ୍ ଆସିଲା ବେଲେ ମୁଇଁ ଜଣେକର ଘର ଆପ୍ଲାଏ କରିଦେମି ଆର୍ ତାର ଭିଡ଼ିଓ ପୁରା ଡିଟେଲରେ କେନ୍ତା କରି କରବେ ସେ ବନେଇଦେମି ଆଉ ଚ୍ୟାନେଲରେ ଅପଲୋଡ଼ କରିଦେମି। ଆର୍ ଏ ଭିଡ଼ିଓଟା ସାଙ୍ଗମାନଙ୍କୁ ଆର୍ ଗ୍ରୁପମାନଙ୍କୁ ପଠେଇ ଦିଅ, ସବେ ଜାଣିପାରୁନ୍, ସବେ ଆପ୍ଲାଏ କରୁନ୍, ସବକେ ଘର ମିଲୁ। ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍ ଆର୍ ବେଲ୍ ଆଇକନ୍ ଦବେଇ ଦଉନ୍, ଯେନ୍ଥିରେ କି ନେକ୍ସଟ ଭିଡ଼ିଓ ଯେନ୍ଟା ଆସିବା ଜାଣିପାରିବେ। ଆସନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେନ୍ ଆସିଛେ, ଏଟାର ମେନ୍ କେତେଟା ପଏଣ୍ଟ ରହିଛେ ଯେନ୍ଟା ଜାନ୍ମା ଆଜିର। ପିଏମ୍ ଆବାସର ଯେନ୍ ସର୍ଭେ ହଉଛେ, ପହଲା କ୍ୱେଶ୍ଚନ୍ ରହୁଛେ ସବକର କି ଇ ଯେନ୍ ସର୍ଭେର ତାର ଉଦ୍ଦେଶ୍ୟ କାଣା? ଯେନ୍ମାନଙ୍କର ଘର ନି ପାଇବାର୍ ଆଜ୍ ଘର ରହିଯାଇଛେ ବାକି, ତ ସେଥିରେ ଏମାନଙ୍କୁ ଘର ଦିଆହେବା। ବଳକା ରହିଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର କରିବା ଏହି ସର୍ଭେର ମୂଳ ଉଦ୍ଦେଶ୍ୟ। ଯେନ୍ମାନେ ଆଜ ତକ୍ ଘର ନି ପାଇ କେନ୍ସି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ, ସେମାନକେ ସବକେ ଘର ଦିଆହେବା। 2 ନମ୍ବର କ୍ୱେଶ୍ଚିନ୍ କାଣା ରହେବା ସବକର? ଇ ସର୍ଭେ କିଏ କିଏ କରିପାରିବେ? ଏ ସର୍ଭେଟା ଆଜ୍ଞା ନିଜେ କରିପାରିବେ, ସ୍ୱୟଂ ସର୍ଭେ ଜନସାଧାରଣଙ୍କ ଦ୍ୱାରା। ଆପଣ ଯଦି ନିଜେ ଚାହିଁବେ ତ ନିଜେ କରିପାରିବେ ଏ ସର୍ଭେଟା ମୋବାଇଲ ଆପ୍ରେ। ଆଉ ନହେଲେ କିଏ କରିପାରବା? ସହାୟକ ସର୍ଭେ ବ୍ଲକ ଅଧିକାରୀ, ବ୍ଲକରେ ଯେନ୍ମାନେ ଅଛନ୍ ସେମାନେ ଆପଣଙ୍କୁ ଏଇଟା କରିକିନା ଦେଇପାରିବେ। ତ ଦୁଇ ଜଣ କରିପାରିବେ, ଯେନ୍ଟାକି ନିଜେ କରିପାରିବେ, ନହେଲେ ବ୍ଲକକେ ଯାଇକିନା ବ୍ଲକ ଅଫିସରକେ କରି ମଗାବେ। ଇ ସର୍ଭେରେ କେନ୍ ମୋବାଇଲ ଆପ୍ ଜରିଆରେ ହେବା, କେନ୍ ମୋବାଇଲ ଆପ୍ ୟୁଜ୍ କରିବେ ବୋଇଲେ ଏଇଟା ହେଇପାରବା? ଇ ସର୍ଭେ କେବଳ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ହେବ। ଆବାସ ପ୍ଲସ୍ ଆପ୍ ଏନ ଆପଣ ଦେଖିପାରୁଥିବେ ଲୋଗୋଟା, ଆବାସ ପ୍ଲସ୍ ଆପ୍ ମୋବାଇଲ ସେଟା ଲୋଡ଼୍ କରିବେ। ଆଉ ହେଥିରେ ଦୁଇଟା ଆପ୍ଲିକେସନ୍ ଲାଗ୍ବା, ଗୋଟେ ହେଲା ଆବାସ ପ୍ଲସ୍ ଆଉ ଗୋଟେ ହେଲା ଆଧାର ଭେରିଫିକେସନ୍, ଯେନ୍ଥିରେ କି ଆପଣଙ୍କ ଫଟୋ ହେବ। ତ ଏ ଦୁଇଟା ଆପ୍ଲିକେସନ୍ ଲାଗ୍ବା। ଦୁଇଟା ଆପ୍ଲିକେସନ୍ର ଲିଙ୍କ୍ ଆଉ ତାର ଫଟୋଟା ଏନ ଦେଖିପାରିବେ। ଇ ମୋବାଇଲ ଆପ୍ଟା କେନ ପାଇପାରିବେ? ତ ଏ ମୋବାଇଲ ଆପ୍ଟା ଆପଣଙ୍କ ଯଦି ସ୍ମାର୍ଟଫୋନ୍ ଧରିଛନ୍, ଯଦି ଆଣ୍ଡ୍ରଏଡ଼୍, ପ୍ଲେ ଷ୍ଟୋରରୁ ଆବାସ ପ୍ଲସ୍ ଆପ୍ ମୋବାଇଲ ସର୍ଚ୍ଚ କରିକିନା ଡାଉନଲୋଡ଼୍ କରିପାରିବେ। କେନ୍ତା କରି କରିବେ ଏନ ଦେଖିପାରିବେ। ଆଉ ଯଦି ଆପଲ୍ ମୋବାଇଲ ଧରିଛନ୍, ଆପଲ୍ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆପ୍ରେ କିପରି ନିଜକୁ ପଞ୍ଜୀକରଣ କରାଯାଏ, କେନ୍ତା କରି ନିଜେ ଆପ୍ରେ ସେନ ତୁମେ ସର୍ଭେ ଫିଲ୍ କରବ? ଉଭୟ ଜନସାଧାରଣ ଓ ବ୍ଲକ ଅଧିକାରୀଙ୍କ ଆପ୍ ବ୍ୟବହାର କରିବା ପାଇଁ ଆଧାର ନମ୍ବର ଦରକାର। ପହଲା ଆଧାର ନମ୍ବର ଦରକାର। ଆଧାର ନମ୍ବର ଦେଇକରି ସେନ ଫିଲ୍ କରବ। ତାପରେ ଏହି ପଞ୍ଜୀକରଣ ସମୟରେ ଆଖି ମିଟି ମିଟି କରି ନିଜ ମୁହଁରେ ଫଟୋ ଉଠାଇବାକୁ ପଡ଼ିବ। ତୁମର ଏକ ମିଟ ମିଟ କରିକିନା ଫଟୋଟେ ଉଠାବ। ସେ ଫଟୋ ଗୁଡ଼ିକ ସେଟା ଯେନ୍ ଆଧାର ଆପ୍ ଯେନ୍ ସ୍କାନିଂ କରବା, ସେ ଆଧାର ସ୍କାନିଂ ହେଲା ପରେ ସେନ ଭେରିଫାଏ ହେବା। ତୁମର ଯଦି ମେଲ୍ ଖାଇଲା ବୋଇଲେ, ଫଟୋ ମେଲ୍ ଖାଇଲା, ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ପାଇଁ କୌଣସି ପିନ୍ ପାସୱାର୍ଡ଼ର ଆବଶ୍ୟକତା ଅଛି କି? ନିଜର ମୁହଁ ଫଟୋ ଆଧାର ସହ ମେଳ ଖାଇବା ପରେ ଉପଯୁକ୍ତ ଅଧିକାରୀଙ୍କୁ ନିଜ ଇଚ୍ଛା ମୁତାବକ 4 ଅଙ୍କ ବିଶିଷ୍ଟ ପିନ୍, 4 ଡିଜିଟ୍ର ଆପଣକେ ପିନ୍ ଦେବାର ପଡ଼ବା ହେନ, ଯେନ୍ଟାକି ସୋର୍ ରଖିଥିବେ। ନେକ୍ସଟ ଅଫଲାଇନ୍ ଯଦି ଜାଣା ବି ହେବା, ସେ ଜିନିଷଟା ଲାଗ୍ବା। ତ ସେ ପିନ୍ ଦେଇକିନା ସେଟା ଆପଣ କନଫର୍ମ କରିବେ ଯେ ଆପଣଙ୍କୁ ହିଁ ଅନ୍। ସେ 4 ଡିଜିଟ୍ଟା ପିନ୍ ଯେନ୍ଟା ଯଦି ଆପଣ ବ୍ଲକରୁ କରିବେ ବୋଇଲେ ସେଟା ନାଇଁ ଲାଗେ। ସେମାନକେ ଖାଲି ଗୋଟେ ବ୍ଲକର ଗୋଟେ ପଞ୍ଚାୟତ କି ଗୋଟେ ଗାଁର ଆକ୍ସେସ୍ ରହେବା, ତ ସେମାନେ ସେମାନଙ୍କଟା କରିପାରିବେ। ଏହି 4 ଅଙ୍କ ବିଶିଷ୍ଟ ପିନ୍କୁ ବ୍ୟବହାର କରି ପରବର୍ତ୍ତୀ ସମୟରେ ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ ମଧ୍ୟ ସର୍ଭେ ତଥ୍ୟ ପୂରଣ କରାଯାଇପାରିବ। ଯଦି ଆପଣଙ୍କ ଏରିଆରେ ଇଣ୍ଟରନେଟ୍ ନାଇଁନ, ଯେନ୍ ବ୍ଲକ ଅଧିକାରୀମାନେ କରିବେ, ତ ସେମାନେ ଯେତେବେଳେ କରିବେ, ସେ ଆପଣଙ୍କ ଯେନ୍ ରେଜିଷ୍ଟର କରିଥିବେ ସେ ପିନ୍ ଦେଇକିନା ଭେରିଫାଏ କରିପାରିବେ। ସର୍ଭେ ତଥ୍ୟ ପୂରଣ ପୂର୍ବରୁ ଉପଯୋଗୀକାରୀଙ୍କୁ କ'ଣ କରିବାକୁ ପଡ଼ିଥାଏ?
ତ ଆପଣକେ ସର୍ଭେ କରବାର୍ ଲାଗି କାଣା କରବା କି ଆପ୍ରେ ଲଗ୍ଇନ୍ ପରେ ଉପଯୋଗୀକାରୀଙ୍କୁ ନିଜ ବ୍ଲକ, ପଞ୍ଚାୟତ, ଗ୍ରାମ ସିଲେକ୍ଟ କରିବାକୁ ପଡ଼ବା। ବ୍ଲକ ଅଧିକାରୀ ଯଦି ସେଟା କରିବେ ବୋଲେ ସେମାନକେ ଏକ୍ସେସ୍ ଗୋଟେ ଏରିଆ ରହିଥିବା, ତ ସେମାନକେ ସେଟା କରବାକେ ନି ପଡ଼େ। ପଞ୍ଚାୟତ ଅଲଗା ପଞ୍ଚାୟତ ଲାଗି ବି କରି ନି ପାରନ୍। ଆମର ଯେନ୍ ବ୍ଲକରୁ ଯେନ୍ମାନେ ଯିବେ, ଯେନ ଏକ୍ସେସ୍ ଥିବା ସେନ ହିଁ କରିପାରିବେ। ଜନସାଧାରଣଙ୍କ କ୍ଷେତ୍ରରେ ଆଧାର କାର୍ଡ଼ ଉଲ୍ଲେଖ କରି ଥିବା ଜିଲ୍ଲା ଓ ସେହି ଜିଲ୍ଲାର ଯଦି ଯେନ୍ ତୁମର ଯେନ ଅଛ, ଯେନ୍ ଜିଲ୍ଲାରେ, ସେନର ଆଧାର କାର୍ଡ଼ ଯେନ୍ ଦେବ, ସେଥିରେ ଯେନ୍ ଜିଲ୍ଲା ଥିବା ସେଥିର ବ୍ଲକ, ପଞ୍ଚାୟତ, ଗ୍ରାମ ଅଟୋମେଟିକ୍ ସେନ ଆସବା, ସେଟା ହିଁ ସିଲେକ୍ଟ କରିପାରବ। ସେ ଜିଲ୍ଲାଟା ଡିଫଲ୍ଟ ରହିଯିବା। ବ୍ଲକ, ପଞ୍ଚାୟତ, ଗ୍ରାମ ଚେଞ୍ଜ କରିପାରବ ଯଦି ଅଲଗା ଏରିଆରେ ଘର ବନଉଛ। ସର୍ଭେ ସମୟରେ କେଉଁ କେଉଁ ତଥ୍ୟ ପ୍ରଦାନ କରିବାକୁ ପଡ଼ିଥାଏ? ସର୍ଭେ ସମୟରେ ମେନ୍ ଜିନିଷ ଯେନ୍ଟା ପରିବାରର ମୁଖ୍ୟ, ତାଙ୍କର ଯେତେ ମେମ୍ବର ଅଛନ୍, ତମର ପରିବାରରେ ଯେତେ ଜଣ ଅଛନ୍, ସବକର ବୟସ, ଲିଙ୍ଗ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା ଲାଗ୍ବା। କେତେ ଏଜ୍ ହଉଛେ, କେତେ ବର୍ଷ ହେଲାନା, ପୁରୁଷ କି ସ୍ତ୍ରୀ, କାଣା କରସନ୍, କେତେ ପଢ଼ିଛନ୍, ସବୁ ଡିଟେଲ୍ ଲାଗ୍ବା। ଘର ବିଷୟରେ କାଣା ଡିଟେଲ୍ ଲାଗ୍ବା ଆଜ୍ଞା? ହଁ ଆଜ୍ଞା, ଘର ବିଷୟରେ ବି ଡିଟେଲ୍ ଲାଗ୍ବା। ତୁମର ଯେନ୍ କାନ୍ଥି ଅଛେ ସେଟା କେନ୍ତା ଅଛେ, ଉପରେ ଛାତ ଯେନ୍ ପଡ଼ିଛେ ସେଟା କେନ୍ତା ଅଛେ, କେତେଟା କ୍ୱାର୍ଟର ଅଛେ, କେତେଟା ଘର ଅଛେ, ସବୁ ଡିଟେଲ୍ ଦିଆହେବା। ଆଉ କାଣା ଲାଗ୍ବା? ଯେନ୍ଟାକି ଯୋଗ୍ୟତା, ଆପଣ ମାସେ କେତେ ଟଙ୍କା କମଉଛନ୍, ଆଉ ପରିବାରର ଯଦି କିଏ ଅଛେ, ଗାଡ଼ି କାଣା କାଣା ଅଛେ, କେତେଟା ଗାଡ଼ି ଅଛେ, ଜମି ଅଛେ, ଜମିର ପଟ୍ଟା ଯଦି ଅଛେ ବୋଲେ କେନ ଅଛେ, କେନ୍ ଜାଗାରେ ଘର ବନାବେ, ସେ ଡିଟେଲଟା ଲାଗ୍ବା। ଆଉ ଯଦି ଚାଷ କରବାର୍ ଲାଗି ଯଦି କେନ୍ ମସିନ୍ ଫସିନ୍ ରଖିଛନ୍, ଟ୍ରାକ୍ଟର ହେଇଗଲା କି ଆର୍ କାଣା ଅଲଗା କେନ୍ ମସିନ୍ ରଖିଛନ୍, ସେଟା ବି ଦେଇପାରିବେ, ସେଟା ବି ଲାଗ୍ବା। ସର୍ଭେ ନିମନ୍ତେ କେଉଁ କେଉଁ କାଗଜ ଆବଶ୍ୟକ? କାଗଜ କେନ୍ କେନ୍ଟା ଲାଗ୍ବା? କାଗଜପତ୍ର ଯେନ୍ଟାକି ଡକୁମେଣ୍ଟ ଆମର, ତ ସବକର୍ ଯେତେ ପରିବାରରେ ତୁମର ଅଛନ୍, ସବକର୍ ଆଧାର ନମ୍ବର ଲାଗ୍ବା। ଏଇ ଜାଗାରେ ଆଧାର ନମ୍ବର ଲାଗ୍ବା। ଆଉ ମେନ୍ ଯେନ୍ ଜଣେକର୍ ନାଁରେ ଆପ୍ଲାଏ କରବ, ଘରର ମେନ୍ ମହିଳା ଜଣଙ୍କର ନାଁରେ, ଫିମେଲ୍ ଜଣେକର୍ ନାଁରେ, ତ ତାଙ୍କର ଜବ୍ କାର୍ଡ଼ ନମ୍ବର ଲାଗ୍ବା, ଜବ୍ କାର୍ଡ଼ ନମ୍ବରଟା ଆଉ bank account number. Bank account number ଯେନ୍ ବ୍ୟାଙ୍କରେ ଥିଲେ ବି ଚଲବା, ଆଞ୍ଚଲିକରେ ଥିଲେ ବି ଚଲବା, ଆଉ SBI ଯେନ୍ ବଡ଼ ବ୍ୟାଙ୍କରେ ଥିଲେ ବି ଚଲବା। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଲାଗ୍ବା, ଜବ୍ କାର୍ଡ଼ ଲାଗ୍ବା, ଆଧାର ନମ୍ବର ଲାଗ୍ବା, ତିନିଟା ଖାଲି ଡକୁମେଣ୍ଟ ଅଛି। ସ୍ୱୟଂ ସର୍ଭେ ସମୟରେ ଗୋଟିଏ ମୋବାଇଲ ଉପକରଣ କେତେ ପରିବାରଙ୍କ ସର୍ଭେ ହୋଇପାରିବ? ଯେତେବେଳେ ନିଜେ ସର୍ଭେ କରିବେ, ଯଦି ଗୋଟେ ମୋବାଇଲରେ କେତେଟା କରିପାରିବେ? ଏଇଟା ହେଉଛି ସବକର୍ନୁ ବଡ଼ କ୍ୱେଶ୍ଚିନ୍। ସବକର ପାଖେ ମୋବାଇଲ ନେଇନ ଆଜକାଲି, ସବେ ଆଣ୍ଡ୍ରଏଡ଼୍ ଧରବାର୍ ବି ନି। ଯେନ୍ମାନେ ଘର ପାଇବେ, ମେ ବି ସେମାନେ ଆଣ୍ଡ୍ରଏଡ଼୍ ପାଏନି। ତ ଇନ ପ୍ରୋବ୍ଲେମ୍ ହେଉଛି କି ଗୋଟେ ମୋବାଇଲ ନମ୍ବରରେ କେବଳ ଗୋଟିଏ ପରିବାରର ସର୍ଭେ ହେଇପାରିବ। ଗୋଟିଏ ପରିବାରରେ ଯଦି ଗୋଟେ ମୋବାଇଲ ଅଛେ ବୋଲେ ଗୋଟେ ହିଁ ସର୍ଭେ ହେଇପାରିବ, ଅଲଗା ଜଣେ ଆସିକି ତାଙ୍କର କରି ନେଇପାରିବେ। ଅଲଗା ଜଣେ ଯେନ୍ ଆସିବ, ବ୍ଲକରୁ କିଏ ଜଣେ ଆସିକିନା ସେଟା କରିଦେବ। ପରିବାରର କେଉଁ ସଦସ୍ୟ ଯୋଜନାରେ ହିତାଧିକାରୀ ହୋଇଥାନ୍ତି? ପରିବାରର ମହିଳା ମୁଖ୍ୟ ହିତାଧିକାରୀ ହୋଇଥାନ୍ତି। ଯଦି କିଏ ଆପଣଙ୍କ ଘରେ ଆପଣଙ୍କର ମା କି କିଏ ଅଛନ୍ ବୋଲେ ସେମାନେ ହିଁ ମେନ୍ ହେଇପାରିବେ, ତାଙ୍କ ନାଁରେ ଆପ୍ଲାଏ କରୁନ୍। ପ୍ରାପ୍ତ ବୟସ୍କ ମହିଳା ସଦସ୍ୟ ନଥିବା ପରିବାର କ୍ଷେତ୍ରରେ ଘରର ସଦସ୍ୟ ମତାମତରେ ହିତାଧିକାରୀ ଚୟନ କରିପାରିବେ। ଯଦି ନେନ କିଏ ହେନ୍ତା ଫିମେଲ୍ ସ୍ତ୍ରୀ ଲୋକ ନେଇନା କାହାର ଘରେ ବୋଲେ ଯାହାକେ ଦେବାର ଅଛି ସବେ ମିଶିକିନା ସିଲେକ୍ଟ କରିପାରବ, ଯେଉଁ ଘରର ଯାହା ନାଁରେ କଲେ ବି ଚଲବା। ହିତାଧିକାରୀ ଚୟନ ପରେ ତାଙ୍କ ଫଟୋ ଉଠାଇବାର ଆବଶ୍ୟକତା ପଡ଼େ କି? ହଁ, ହିତାଧିକାରୀ ଆଖି ମିଟି ମିଟି ସହ ମୁହଁର ଫଟୋ ଉଠାଇବାକୁ ପଡ଼େ। ଆପଣ ଯେତେବେଳେ ଆଧାର ଭେରିଫାଏ କରିବେ, ଯେନ୍ ଆପ୍ଟା ଲୋଡ଼୍ କରିବେ, ସେ ଆପ୍ରେ ଯେତେବେଳେ ଆପଣଙ୍କର ଫଟୋ ଉଠାବାର ପଡ଼ବା, ଫଟୋ ଉଠେଇକିନା ସେନ ଆଖି ମିଟି ମିଟି କରିବେ ବୋଲେ ସେଟା ଅଟୋମେଟିକ୍ ନେଇଯିବା। ସର୍ଭେ ସମୟରେ ଗୃହ ନିର୍ମାଣ ନମୁନା ହିତାଧିକାରୀଙ୍କ ପାଇଁ ଉପଲବ୍ଧ ଥାଏ କି? ଆପଣ ଯେନ୍ ସର୍ଭେ କରିବେ, ସେ ଟାଇମ୍ରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଘର କେନ୍ତା କେନ୍ତା ଡିଜାଇନରେ ଅଛେ, ସେ ଜିନିଷଟା ମାନେ ଆସବା। ତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ନମୁନାରୁ ହିତାଧିକାରୀ ନିଜ ପସନ୍ଦ ମୁତାବକ ଯେକୌଣସି ଏକ ନମୁନା ସର୍ଭେ ସମୟରେ ଚୟନ କରିପାରିବେ। ଆପଣଙ୍କ ପାଖେ ଏଇ ଡିଜାଇନ୍ ମାନେ ଅଛି, ଏଇ ଡିଜାଇନ୍ ଭିତରୁ ଯେନ୍ଟା ବି ବାଛିପାରିବେ। ଉପଯୋଗକାରୀ ପୂରଣ କରିବା ସର୍ଭେ ତଥ୍ୟ ପୁନର୍ବାର ସଂଶୋଧନ କରିହୁଏ କି? ଯଦି ଥରେ ଫର୍ମ ଭରିଦେଲ ବୋଲେ ଆଉ ଥରେ ହେଇପାରବା କି ନିପାରେ? ଚୂଡ଼ାନ୍ତ ଦଖଲ ପୂର୍ବରୁ ପୂରଣ ହୋଇଥିବା ତଥ୍ୟକୁ ଆବଶ୍ୟକ ସ୍ଥଳେ ଉପଯୋଗକାରୀ ସଂଶୋଧନ କରିପାରିବେ। ଫର୍ମ ଯେନ୍ ଫାଇନାଲ୍ ସବମିଟ୍ କରିବେ, ଲାଷ୍ଟ ଷ୍ଟେଜ୍ଟା, ଲାଷ୍ଟ ଷ୍ଟେଜ୍ ଆଗରୁ ଜାଣା ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ ତ ଚେଞ୍ଜ କରିପାରିବେ। ଫାଇନାଲ୍ ସବମିଟ୍ ପରେ ଆଉ ଚେଞ୍ଜ ନେଇ ହେଇପାରେ। ଆସୁନ୍ ଜାନ୍ମା ଏଥିରେ ମେନ୍ କ୍ୱେଶ୍ଚିନ୍ ଯେନ୍ ରହିଛେ କି କେନ୍ ମାନକେ ଘର ନି ମିଲେ।
ଧ୍ୟାନ ରଖିବେ, ପକ୍କା ଘରେ ଯେନ୍ମାନେ ରହୁଛନ୍, ଯେନ୍ମାନଙ୍କର ଘର ପୁରା ସିମେଣ୍ଟ ଅଛେ, ଛାତ ଘରେ ଛତ ପଡ଼ିଛେ, ପୁରା ବିଲ୍ଡିଂ ଏ, ସେମାନକେ ନି ମିଲେ ଏଇ ଘରଟା। ଯଦି ଆପଣ ଆଗରୁ କେନ୍ସି ବି ସରକାରୀ, ଯଦି ଅନ୍ୟ କୌଣସି ସରକାରୀ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ ପୂର୍ବରୁ ସହାୟତା ରାଶି ପାଇଥିବେ, ଯଦି ଆଗରୁ କେନ୍ଟା ପାଇଛନ୍ କେନ୍ସି ଘର ବୋଇଲେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବୋଇଲେ ଏଇଟା ନି ମିଳିପାରେ। ଯେଉଁ ପରିବାରରେ ତିନି ଚାରି ଚକିଆ ଯାନ ଥିବ, ଯାହାର ତିନି ଚକିଆ ୟା ଅଟୋ ଥିବା କି ଚାରି ଚକିଆ କେନ୍ସି ବି କାର୍ ଥିବା, ସେମାନଙ୍କୁ ନି ମିଲେ। ଯେଉଁ ପରିବାରରେ କୃଷିଭିତ୍ତିକ ତିନି ଚାରି ଚକିଆ ଯାନ୍ତ୍ରିକ ଉପକରଣ ଥିବ, ଯଦି ଆପଣଙ୍କ ଘରେ କେନ୍ ମେସିନ୍ ଅଛି ଯେନ୍ଟାକି ତିନି ଚାରି ଚକିଆଟା ଥିବା ବୋଇଲେ ଆପଣଙ୍କୁ ନି ମିଳିପାରେ। ଯଦି ଏ ଜାଗାରେ ଟ୍ରାକ୍ଟର ଥିବା ବୋଇଲେ ମିଳିଯିବ। ଅଲଗା କେନ୍ ତାର ଏକ୍ସଟ୍ରା ମେସିନ୍ ଯେନ୍ଟା ମାନେ ଆମ ଆସୁଛି ଯେନ୍ ଥ୍ରେସର୍ ଏନ୍ଟାଟା ମାନେ ଯଦି ହେଟା ଥିବା ବୋଇଲେ ଆପଣଙ୍କୁ ନି ମିଳିପାରେ। 50,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ମୂଲ୍ୟର କିଷାନ କ୍ରେଡ଼ିଟ୍ କାର୍ଡ଼, ଯଦି ଆପଣଙ୍କର କାହାର ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ଆର୍ ତାର ଲିମିଟ୍ ଯଦି 50,000 ନୁ ଅଧିକ ଅଛି ବୋଇଲେ ବି ନି ମିଳିପାରେ। ଯଦି ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ, ଯଦି କିଏ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ ଆପଣଙ୍କର ଫ୍ୟାମିଲି ଭିତରେ ଯିଏ ବି, ହେଲେ ବି ନି ମିଳିପାରେ। ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ, ଯଦି ଆପଣ ଚାଷ ଉପରେ ବିଜନେସ୍ କରୁଛନ୍ ଆର୍ ଗଭର୍ଣ୍ଣମେଣ୍ଟ ଠାନେ ରେଜିଷ୍ଟର କରିଛନ୍ ବୋଇଲେ ବି ଆପଣକେ ଘରଟେ ନି ମିଲେ। ଯଦି ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଥିବ, ଯଦି ଆପଣଙ୍କ ଘରେ କିଏ ବି ଯଦି 15,000ରୁ ଅଧିକା କମାଉଛେ ବୋଇଲେ ତାହାକୁ ବି ନି ମିଳିପାରେ। ଆୟକର ଦାଖଲ କରୁଥିବା ପରିବାର, ଇନକମ୍ ଟ୍ୟାକ୍ସ ଯଦି କିଏ କିଏ ଦେଉଛନ୍ ବୋଇଲେ ବି ନି ମିଳିପାରେ। ବୃତ୍ତିକର ଦାଖଲ କରୁଥିବା, ଯଦି କିଏ ବିଜନେସ୍ କରୁଛନ୍ ଆଉ ବିଜନେସ୍ରୁ ଯଦି ଟ୍ୟାକ୍ସ ଦେଉଛନ୍ ବୋଇଲେ ବି ନି ହେଇପାରେ। ଯେଉଁ ପରିବାର ନାମରେ 2.5 ଏକର, 2.5 ଏକରରୁ ଅଧିକା ଯଦି ପାଏନ୍ ସପ୍ଲାଏ ହେଉଥିବା ହେନ୍ତା ଜମିନ୍ ଅଛି, ଯେନ କି କେନାଲ ଏରିଆ ହେଇଗଲା, ଯଦି 2.5 ଏକରନୁ ଅଧିକା ଅଛି ବୋଇଲେ ବି ନି ମିଲେ। ଯେନ୍ ପରିବାର ନାଁରେ 5 ଏକର ନର୍ମାଲ ଜାଗା ଅଣଜଳସେଚିତ ଜମି ଥିବ, ଯଦି ଆପଣଙ୍କ ପାଖେ ନର୍ମାଲ ଜମିନ୍ ଅଛି, 5 ଏକରରୁ ଅଧିକା ଅଛି ବୋଇଲେ ବି ଆପଣଙ୍କୁ ନି ମିଲେ। ଆଜିର ଭିଡ଼ିଓରେ ଏତ୍କି। ଯଦି ଆପଣଙ୍କର ଆଉ କାଣା ଡାଉଟ୍ ଅଛି, ଆଉ କାଣା କ୍ୱେଶ୍ଚିନ୍ ଅଛି ବୋଇଲେ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ମୁଇଁ ସେଟାର ଆନ୍ସର୍ ଦେବାର୍ ଲାଗି ଟ୍ରାଏ କରମି। ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓଟାକେ ଲାଇକ୍ କରିଦଉନ୍। ମୁଇଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇଦେମି, ଯେନ୍ଥିରେ କି ପୁରା ଡିଟେଲ୍ ରହେବା, ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା କରି ଆପଣ ଆପ୍ଲାଏ କରିପାରିବେ ନିଜର ମୋବାଇଲରେ, ଅଲଗା କାହାକେ ପଚରାବାର ବି ନି ପଡ଼େ।